Hello everyone, Odia to English basic spoken course. ଆମେ ଏହି ଭିଡ଼ିଓରେ Odia to English spoken course practice କରିବା ବା ସ୍ପୋକେନ୍ ଇଂଲିଶ, ଯାହାକି ଓଡ଼ିଆ ଟୁ ଇଂଲିଶ ରହିବ। ବହୁତ ସହଜ ଆଉ ସରଳ ଉପାୟରେ ଆମର ଦୈନନ୍ଦିନ ଜୀବନରେ ଯାହା ବ୍ୟବହାର ହେଉଛି, ତାହାକୁ ସେଇ ଓଡ଼ିଆକୁ ଆମେ କିପରି ଇଂଲିଶରେ ତାକୁ କହିବା, ତାହା ଆମେ ପ୍ରାକ୍ଟିସ୍ କରିବା। ଚାଲନ୍ତୁ। ତୁମ କଲମଟି ମୋ ପକେଟରେ ଅଛି। ତୁମ କଲମଟି ମୋ ପକେଟରେ ଅଛି। Your pen is in my pocket. Your pen is in my pocket. ତୁମ କଲମଟି ମୋ ପକେଟରେ ଅଛି। Your pen is in my pocket. ତୁମ କଲମଟି ମୋ ପକେଟରେ ଅଛି। ଇଂଲିଶରେ କହିବା, Your pen is in my pocket. ଠିଆ ହୁଅ ନାହିଁ, ବସି ପଡ଼। ଠିଆ ହୁଅ ନାହିଁ, ବସି ପଡ଼। Don't stand, sit down. Don't stand, sit down. ଠିଆ ହୁଅ ନାହିଁ, ବସି ପଡ଼। Don't stand, sit down. ଠିଆ ହୁଅ ନାହିଁ, ବସି ପଡ଼। Don't stand, sit down. ସେ ଜଣେ ବଳୁଆ ଲୋକ। ସେ ଜଣେ ବଳୁଆ ଲୋକ। He is a strong man. He is a strong man. ସେ ଜଣେ ବଳୁଆ ଲୋକ। He is a strong man. ସେ ଜଣେ ବଳୁଆ ଲୋକ। ସେ ଜଣେ ଜ୍ଞାନୀ ଲୋକ। ସେ ଜଣେ ଜ୍ଞାନୀ ଲୋକ। He is a wise man. Wise means ଜ୍ଞାନୀ। ସେ ଜଣେ ଜ୍ଞାନୀ ଲୋକ। He is a wise man. He is a wise man means ସେ ଜଣେ ଜ୍ଞାନୀ ଲୋକ ଅଟନ୍ତି। ସେ ଜଣେ ଜ୍ଞାନୀ ଲୋକ। ସେ ଜଣେ ଜ୍ଞାନୀ ଲୋକ। He is a wise man. ଗଭୀର ନଦୀରେ ପହଁର ନାହିଁ। ଗଭୀର ନଦୀରେ ପହଁର ନାହିଁ ଅର୍ଥାତ୍ ବହୁତ ନଦୀ ଯଦି ଖାଲ ହେଇଥିବ, ଯଦି ପହଁରିବା, ସମୟ ସମୟରେ ମଧ୍ୟ ଆମେ ବୁଡ଼ିକି ଯିବା। ସେଥିପାଇଁ କୁହାଯାଇଛି ଗଭୀର ନଦୀରେ ପହଁର ନାହିଁ। ତାକୁ ଯଦି ମାନେ ଆମେ ଓଡ଼ିଆ ବାହାରି ମଧ୍ୟ ଆସିଥାଉଛନ୍ତି, ବାହାରି ପର୍ଯ୍ୟଟକମାନେ, ମାନେ ଇଂଲିଶ ଯେଉଁମାନେ ବୁଝୁଛନ୍ତି ସେମାନେ, ସେଇଠି ଆମେ ଯଦି କୌଣସି ସମୟରେ କିଏ ଯଦି ଆସିଲା ଗାଧୋଇବା ପାଇଁ, ବହୁତ ଗଭୀର ଅଛି, ହେଲେ ତାଙ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଜାଣିପାରିବେନି। ସେଠି ଆମେ ତାକୁ ଇଂରାଜୀରେ କହିବା, ତାଙ୍କୁ ଦେଖି କହିବା, "Don't swim in the deep river. Don't swim in the deep river." ଆମେ ବାହାର ଦେଶର ପର୍ଯ୍ୟଟକମାନଙ୍କୁ କହିବା ଗଭୀର ନଦୀରେ ପହଁର ନାହିଁ, ତାଙ୍କେ କ'ଣ ବୁଝିପାରିବେ କି? ବୁଝିପାରିବେନି। ତାଙ୍କର ଲାଙ୍ଗୁଏଜ ଅର୍ଥାତ୍ ଇଂଲିଶ। ଇଂଲିଶ ସାରା ପୃଥିବୀରେ ଗୋଟିଏ ଆମର ଶିକ୍ଷାଗତ ଲାଙ୍ଗୁଏଜ ଅଟେ ଇଂଲିଶଟା। ସେଠି ଆମେ ତାଙ୍କୁ କହିବା, "Don't swim in the deep river." ଏହି ଗଭୀର ନଦୀରେ ପହଁରନ୍ତୁ ନାହିଁ। ସେ ଜଣେ ଦୁର୍ବଳ ଲୋକ। He is a weak man. He is a weak man. He is a weak man means ସେ ଜଣେ ଦୁର୍ବଳ ଲୋକ। ସେ ଜଣେ ଦୁର୍ବଳ ଲୋକ। ସେ ଜଣେ ଦୁର୍ବଳ ଲୋକକୁ ଇଂଲିଶରେ କହିବା, He is a weak man. ସେ ଜଣେ ସାଧୁ ଲୋକ। ସେ ଜଣେ ସାଧୁ ଲୋକ। He is a honest man. He is a honest man. He is a honest man means ସେ ଜଣେ ସାଧୁ ଲୋକ ଅଟନ୍ତି। ସେ ଜଣେ ସାଧୁ ଲୋକ। He is a honest man. Honest, sorry friend, ଏଇଠି ଅନେଷ୍ଟ ଅର୍ଥାତ୍ ଏଠି ଆନ୍ ଅନେଷ୍ଟ ମ୍ୟାନ୍ ହେବ, ମୋର mistake. He is an honest man. He is an honest man. କାହିଁକି ଏଠି ଅନେଷ୍ଟ ରହିଲା? ଏଚ୍ ତ ଅଛି, ଏଚ୍ ତ ହେଉଛି କନସୋନାଣ୍ଟ। ନାଇଁ ଫ୍ରେଣ୍ଡ, ଏଠି ଅନେଷ୍ଟ ଅର୍ଥାତ୍ ଉଚ୍ଚାରଣ, ଆମର ଉଚ୍ଚାରଣ ଅନେଷ୍ଟ ହେଲା, ହନେଷ୍ଟ ନାହିଁ, ଅନେଷ୍ଟ। ସେଥିପାଇଁ ତା ଅନେଷ୍ଟ ଅ ଅଲି ଉଚ୍ଚାରଣ ହେଲା ତା ପୂର୍ବରୁ, ସେଥିପାଇଁ ଆନ୍ର ବ୍ୟବହାର ହେଲା। He is an honest man means ସେ ଜଣେ ସାଧୁ ଲୋକ। ତୁମେ ମୋ ପୁତ୍ର ଅଟ। ତୁମେ ମୋ ପୁତ୍ର ଅଟ। You are my son. You are my son. You are my son means ତୁମେ ମୋ ପୁତ୍ର ଅଟ। ତୁମେ ମୋ ପୁତ୍ର ଅଟ means you are my son. You are my son. ସେଗୁଡ଼ିକ ଆପଣଙ୍କର ବହି ଅଟେ। ସେଗୁଡ଼ିକ ଆପଣଙ୍କର ବହି ଅଟେ। Those are your book. Those are your book. Those are your book means ସେଗୁଡ଼ିକ ଆପଣଙ୍କର ବହି ଅଟେ। ସେଗୁଡ଼ିକ ଆପଣଙ୍କର ବହି ଅଟେ। ଇଂଲିଶରେ କହିବା, Those are your book. Those are your book. ଆମେ ବାହାରକୁ ଯାଉଅଛୁ। ଆମେ ବାହାରକୁ ଯାଉଅଛୁ। We are going out. We are going out. We are going out means ଆମେ ବାହାରକୁ ଯାଉଅଛୁ। ଆମେ ବାହାରକୁ ଯାଉଅଛୁ means we are going out. ମୁଁ ଜଣେ ବାଳିକା ଅଟେ। ମୁଁ ଜଣେ ବାଳିକା ଅଟେ। I am a girl. I am a girl. ମୁଁ ଜଣେ ବାଳିକା ଅଟେ।
ମୁଁ ଜଣେ ବାଳିକା ଅଟେ। ମୁଁ ଜଣେ ବାଳିକା ଅଟେକୁ ଇଂଲିଶରେ କହିବା I am a girl. I am a girl means ମୁଁ ଜଣେ ବାଳିକା ଅଟେ। ଏଗୁଡ଼ିକ ମୋର ବହି ଅଟେ। ଏଗୁଡ଼ିକ ମୋର ବହି ଅଟେ। These are my books. These are my books. These are my books means ଏଗୁଡ଼ିକ ମୋର ବହି ଅଟେ। These are my books means ଏଗୁଡ଼ିକ ମୋର ବହି ଅଟେ। ଏଗୁଡ଼ିକ ଅର୍ଥାତ୍ these, those. These, those ପାଖରେ ଆର୍ ବ୍ୟବହାର ହେବ। ମାଇ ମାନେ ବୁକ୍, ମାଇ ମାନେ ମୋର, ବୁକ୍ ମାନେ ବହି। ଅର୍ଥାତ୍ ଏଗୁଡ଼ିକ ଅଛି, ସେଥିପାଇଁ ବୁକ୍ସ ଏସ୍ ବ୍ୟବହାର ହେଲା ବହୁବଚନକୁ। These are my books. These are my books. ଏହା ମୋର ଘର ଅଟେ। ଏହା ମୋର ଘର ଅଟେ। This house is mine. This house is mine. This house is mine means ଏହା ମୋର ଘର ଅଟେ। This house is mine. This house is mine means ଏହା ମୋର ଘର ଅଟେ। ଏହା ମୋର ଘର ଅଟେ। ସେ ଜଣେ ବାଳିକା ଅଟେ। ସେ ଜଣେ ବାଳିକା ଅଟେ। She is a girl. ସେକୁ ଇଂଲିଶରେ କହିବା ହି କହିପାରିବା ଆଉ ସି କହିପାରିବା, ସି ମଧ୍ୟ କହିବା। ଏଠି କାହିଁକି ସି ଲାଗିଲା? ଏଠି ଗୋଟେ ବାଳିକାକୁ କୁହାଯାଇଛି, ଗାର୍ଲକୁ କୁହାଯାଇଛି, ସେଥିପାଇଁ ଏଠାରେ ସିର ବ୍ୟବହାର ହେଲା। ସେ ଜଣେ ବାଳିକା ଅଟେ। She is a girl. She is a girl. ସେମାନେ ଛାତ୍ର ଅଟନ୍ତି। ସେମାନେ ଛାତ୍ର ଅଟନ୍ତି। They are students. They are students. They are students means ସେମାନେ ଛାତ୍ର ଅଟନ୍ତି। ସେମାନେ ଛାତ୍ର ଅଟନ୍ତି means they are students. ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. Health is wealth. ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେକୌଣସି ଆମେ ହସ ଗମାତ ଖୁସି ସେସବୁ କରିବାକୁ ହେଲେ ଆମର ସ୍ୱାସ୍ଥ୍ୟ ହିଁ ଠିକ୍ କରିବା ଦରକାର। ସେଥିପାଇଁ ଆମକୁ କୁହାଯାଇଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. Health is wealth. ସେମାନେ ଛାତ୍ର ଅଟନ୍ତି। They are students. They are students. ଏହା ତାର କଲମ ଅଟେ। ଏହା ତାର କଲମ ଅଟେ। This is his pen. This is his pen. ଏହା ତାର କଲମ ଅଟେ। This is his pen. ମୁଁ ତୁମ ନିକଟରେ ଋଣୀ ଅଟେ। ମୁଁ ତୁମ ନିକଟରେ ଋଣୀ ଅଟେ। I am thankful to you. I am thankful to you means ମୁଁ ତୁମ ନିକଟରେ ଋଣୀ ଅଟେ। ଅର୍ଥାତ୍ କିଏ ଆମକୁ ସାହାଯ୍ୟ କରିଥିବ, ସେଇ ସମୟରେ ଆମେ ତାଙ୍କୁ କହିବା I am thankful to you. ମୁଁ ତୁମ ନିକଟରେ ଋଣୀ ଅଟେ। ଆପଣ ଏହି ସହଯୋଗ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଋଣୀ ଅଟେ। I am thankful to you. This is his pen. This is his pen. ଏହା ତାର କଲମ ଅଟେ। Thanks for watching this video. Please like, subscribe, share, keep practicing. ଏମିତି ବେସିକ୍ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।